ସମସ୍ତେ ଠାକୁରଙ୍କ ପାଖରେ ମାନସିକ କରନ୍ତି, ପିଲାଟିଏ ହେବ, ଆମ ସଂସାର ସୁଖ ଦୁଃଖରେ ପୁରି ଉଠିବ, ବାପା ମାଆଙ୍କ ନାଁ ରଖିବ, ବୁଢ଼ାକାଳେ ଆମର ସାହାରା ହେବ। ଭଗବାନ ପୁଅ ତ ଦେଲେ, ହେଲେ ତା ସାଙ୍ଗକୁ ଦୁଃଖ ଅଜାଡ଼ି ଦେଲେ। ପୁଅ ଏବେ ପରିବାରର ବୋଝ ପାଲଟିଗଲାଣି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ବୃନ୍ଦାବନ କଲୋନୀରେ ରହୁଥିବା କୃଷ୍ଣଚନ୍ଦ୍ରଙ୍କ ପରିବାରରେ। ଦେଖିବା ଏହି ରିପୋର୍ଟରୁ। କଥାରେ ଅଛି, ଦୈବ ଦୌଡ଼େ ମଣିଷ କାଇ, ଯୁଆଡ଼େ ଟାଣଇ ସିଆଡ଼େ ଯାଇ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ବନ୍ଦର ନଗରୀ ପାରାଦୀପର ବୃନ୍ଦାବନ କଲୋନୀରେ ରହୁଥିବା କୃଷ୍ଣଚନ୍ଦ୍ରଙ୍କ ପରିବାର। ଭଗବାନ ତାଙ୍କୁ ସୁଖ ଦେବା ଆଳରେ ଦେଇ ଯାଇଛନ୍ତି ଅଜସ୍ର ଦୁଃଖ ଆଉ କଷ୍ଟ। ତେବେ କୃଷ୍ଣଚନ୍ଦ୍ର ଓ ରୀତା ପାତ୍ରଙ୍କ ଏକୋଇରବଳା ବିଶିକିଶନକୁ ନେଇ ସୁଖ ପରିବର୍ତ୍ତେ ପଡ଼ୁଛି ଦୁଃଖର ଝଡ଼। ପୁଅ ବଡ଼ ହୋଇ ପରିବାରର ବୋଝକୁ ମୁଣ୍ଡକୁ ନେବା ପରିବର୍ତ୍ତେ ସେ ନିଜେ ଏବେ ପରିବାରର ବୋଝ ହୋଇଯାଇଛି। ତେବେ ପ୍ରହ୍ଲାଦ ଡଉଲ ଡଉଲ ହୋଇ ଜନ୍ମ ହୋଇଥିଲା। 2-4 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା ପ୍ରହ୍ଲାଦ ଜୀବନରେ। ହେଲେ କ'ଣ ହେଲା କେଜାଣି, ହଠାତ୍ ଦୁଇ ଗୋଡ଼ର ପେଣ୍ଡା ଧୀରେ ଧୀରେ ଫୁଲିବାକୁ ଲାଗିଲା, ଗୋଡ଼ର ପାଦ ବଙ୍କା ହୋଇଗଲା। ଆଉ ସେହିଦିନଠାରୁ ପ୍ରହ୍ଲାଦ ହୋଇଗଲା ଅକର୍ମଣ୍ୟ। ମା ଉପରେ ସବୁବେଳେ ନିର୍ଭର କରୁଥିବା ପ୍ରହ୍ଲାଦ ଏବେ ନା ଉଠିପାରୁଛି ନା ଚାଲିପାରୁଛି। ତେବେ 16 ବର୍ଷର ଭେଣ୍ଡିଆ ପୁଅକୁ ପ୍ରତିଟି ମୁହୂର୍ତ୍ତରେ ମା ଉଠେଇ ଉଠେଇ ନେବାକୁ ପଡୁଛି।
ମୁଁ ଚାଲି ବୁଲି ପାରେନି। ବହୁତ ମେଡ଼ିକାଲ ବୁଲିକି ଆସିଲେ, ବାପା ବୋଉ ଟେକିକି ନିଅନ୍ତି। ପଇସା ପତ୍ର ଟିକେ ସାହାଯ୍ୟ କଲେ ହୁଅନ୍ତା, ପାଠ ପଢ଼ି ପାରିବି ଆଉ ଚାଲିପାରିବି।
ଗୋଟେ ପୁଅ ଅସୁବିଧାରେ ଏମିତି ଶରୀର ତାର ଖରାପ, ବହୁତ ମେଡ଼ିକାଲ ବୁଲିକି ମାନେ ହତାଶ ହେଇଗଲାଣି। ପଇସା ପତ୍ର ଅଭାବ, କିଛି ସାହାଯ୍ୟ କଲେ ବାହାରକୁ ନେଇକରି ତାକୁ ଟ୍ରିଟମେଣ୍ଟ କଲିକି କରିବାକୁ ଚେଷ୍ଟା କରୁଛୁ। 10-15 ବର୍ଷ ହେଇଗଲାଣି, ଛୋଟବେଳୁ ତାର ଜନ୍ମରୁ ହେଇଗଲାଣି।
ତେବେ ବାପା କୃଷ୍ଣଚନ୍ଦ୍ର ହେଉଛନ୍ତି ମାମୁଲି ଟ୍ରକ୍ ଡ୍ରାଇଭର। କିଞ୍ଚିତ ରୋଜଗାରରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। କିନ୍ତୁ ତା ଭିତରେ ଅନେକ ଡାକ୍ତରଖାନା ବୁଲିଗଲେଣି ସେ, କିନ୍ତୁ କିଛି ଲାଭ ମିଳୁନି। ଓଡ଼ିଶା ବାହାରେ ଉନ୍ନତ ଧରଣର ଚିକିତ୍ସାର ଆବଶ୍ୟକତା କହି ଏଠାକାର ଡାକ୍ତର ମୁହଁ ଫେରାଇ ଦେଉଥିବା ବେଳେ ସେହି ଦିନଠାରୁ ଘରେ ପଡ଼ି ରହିଛି ପ୍ରହ୍ଲାଦ। ଧୀରେ ଧୀରେ ବୟସ ବଢ଼ୁଛି ଆଉ ଗୋଡ଼ରେ ଦୁଇ ପେଣ୍ଡା ମଧ୍ୟ ବଢ଼ୁଛି। ତେବେ ଦାରିଦ୍ରତାର କଷାଘାତରେ ଜୀବନ ଅତିବାହିତ କରୁଥିବା କୃଷ୍ଣଚନ୍ଦ୍ର ଏବେ ସରକାରୀ ସହାୟକୁ ଅପେକ୍ଷା କରି ରହିଛନ୍ତି।
ତାଙ୍କର ମୁଁ ପଡ଼ିଶା। ମୁଁ ଅନୁରୋଧ କରୁଛି ଯେ ଯେକୌଣସି ବେସରକାରୀ ସରକାରୀ ଅନୁଷ୍ଠାନ ହିସାବରୁ ତାକୁ କୌଣସି ସହାୟତା ମିଳିଲେ ସେ ଆଗାମୀ ଦିନରେ ଉନ୍ନତି ହୋଇପାରିବ। କାରଣ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ହେତୁ ସେ ଆଉ କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ମୋର ଅନୁରୋଧ, ଆପଣମାନେ ତାକୁ କୌଣସି ସାହାଯ୍ୟମାନ କରନ୍ତୁ।
ତେବେ ଏଭଳି ସ୍ଥିତିରେ ପ୍ରହ୍ଲାଦର ପାଠ ପଢ଼ିବାକୁ ଆଗ୍ରହ ଥିଲେ ବି ପଚାରେ କିଏ? ଯଦି କେହି ସରକାର ବା ବେସରକାର ଅନୁଷ୍ଠାନ ପ୍ରହ୍ଲାଦର ଚିକିତ୍ସା ପ୍ରତି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ନିଶ୍ଚିନ୍ତ ଏହି ପରିବାରରେ ହସ ଫେରିଆସନ୍ତା। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।